ଜିଏସ୍ଟି ସଂସ୍କାରରେ ଓଡ଼ିଶା ଲାଭାନ୍ବିତ ହେବ। ଏଥିରୁ ମଧ୍ୟବିତ୍ତ ପରିବାର ଉପକୃତ ହେବେ। ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ଜିଏସ୍ଟିରେ କେବଳ ଦୁଇଟି ସ୍ଲାବ ଦ୍ୱାରା ସମସ୍ତେ ଲାଭବାନ ହେବେ। ଓଡ଼ିଶାରେ ୧୦ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି ଜିଏସ୍ଟି ଉପରେ। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5-6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହୋଇଯିବ।